ଜୁନ 24 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାର୍କେଟ ଛକ, ମାରିଚ କୋର୍ଟ ଛକ ନିକଟରେ ବ୍ୟାରିକେଡ୍ ସହ ଦେବସ୍ନାନ ମଣ୍ଡପରେ ଲୁହା ପାଇପ୍ ବନ୍ଧାଯାଇଛି। ବିନା ଭକ୍ତରେ ଶ୍ରୀମନ୍ଦିର ଭିତରେ 144 ଧାରା ଜାରି କରାଯାଇ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ ରଥଯାତ୍ରା ପାଇଁ ତିନି ରଥର ଉପରିଭାଗ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆଉ ମାତ୍ର 5 ଦିନ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ସହ ଦୁର୍ଲଭ ହାତୀବେଶ ଧାରଣ କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। କୋଭିଡ ମହାମାରୀ ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା କରାଯିବ। 23 ତାରିଖ ସନ୍ଧ୍ୟା 6ଟାରୁ 25 ତାରିଖ ସକାଳ 6ଟା ଯାଏଁ ବଡ଼ଦାଣ୍ଡରେ କଟକଣା ଜାରି କରାଯିବା ସହିତ 35 ପ୍ଲାଟୁନ୍ ଫୋର୍ସ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରି ନୀତିକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ଶୁକ୍ରବାରଠାରୁ ବଡ଼ଦାଣ୍ଡ ବ୍ୟାରିକେଡ୍ ବ୍ୟବସ୍ଥା ଆରମ୍ଭ ହୋଇଛି। 23 ତାରିଖ ରାତ୍ର 1ଟାରେ ଶ୍ରୀବିଗ୍ରହଙ୍କ ଧାଡ଼ି ପହଣ୍ଡି କରାଯିବା ପାଇଁ ଆଲୋଚନା କରାଯାଉଛି। ଏଥର ମଧ୍ୟ ବିନା ଭକ୍ତରେ ସ୍ନାନଯାତ୍ରା ହୋଇଥିବାରୁ ମହାପ୍ରଭୁଙ୍କ ଜଳ ଲାଗି ଓ ହାତୀବେଶ ସମୟରେ ଅଯଥା ଗହଳି ନ କରିବାକୁ ପରାମର୍ଶ ଦିଆଯାଇଛି। ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଦେଖିପାରିବେ। ସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥର ଉପରିଭାଗ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଛନ୍ଦା ଗୟଲ ପଡ଼ିବା ପରେ ପ୍ରଥମ ଭୂଇଁ ପୋଟଳ 14 ନାହକ କାର୍ଯ୍ୟ ମଧ୍ୟ ସରିବାକୁ ବସିଲାଣି। ରୂପକାରମାନେ ନାଟ ଗୋଡ଼ରେ ଖୋଦେଇ କାର୍ଯ୍ୟ କରୁଥିବା ବେଳେ କମାର ସେବକମାନେ ରଥର ଉପରିଭାଗରେ ଲାଗିଥିବା କଣ୍ଟା ପ୍ରସ୍ତୁତ କରାଯାଉଛି। ଆଉ ମାତ୍ର 5 ଦିନ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସେବାୟତଙ୍କ ସହ ଆଲୋଚନା କାର୍ଯ୍ୟ ଜାରି ରଖିଛନ୍ତି।
ପାରୁ ଚଳିତ ବର୍ଷ ରଥ ନିର୍ମାଣ ବୋଧହୁଏ ଜଗନ୍ନାଥ ତାଙ୍କ ଇଚ୍ଛାରେ ଏ ଯାତ୍ରା କରେଇଛନ୍ତି ଏବଂ ବିଗତ ବୋଧେ 50-100 ବର୍ଷ ଭିତରେ ଏତେ ଶୀଘ୍ର ସ୍ନାନ ପୂର୍ଣ୍ଣିମାର 10 ଦିନ ପୂର୍ବରୁ ଚାରି ନାହାକା ଖଞ୍ଜା ହେବା ଏଇଟା ବୋଧେ ବିରଳ, କାରଣ ଏଇଟା ପ୍ରଭୁଙ୍କ ଆଶୀର୍ବାଦ। ସେଥିପାଇଁ ମନ୍ଦିର ପ୍ରଶାସନ, ଆମର ମହାରଣା, ଭୋଇ, କରତି, ରୂପକାର, କମାର ସମସ୍ତଙ୍କୁ ନିଶ୍ଚିତ ଭାବରେ ସେ ପ୍ରଭୁ ଜଗନ୍ନାଥଙ୍କୁ ଭାବରେ ଏ କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ବିଗତ ଦିନ ଅପେକ୍ଷା ବହୁତ ଚଞ୍ଚଳ ଚାଲିଛି, ଆହୁରି ଚଞ୍ଚଳ ମଧ୍ୟ ହୋଇପାରିଥାନ୍ତା, ଯେହେତୁ ରଜ ସଂକ୍ରାନ୍ତି ପାଇଁ 3 ଦିନ ସମିଲ ବନ୍ଦ ହୋଇଯାଇଥିଲା। ଏତେବେଳୁ ବର୍ତ୍ତମାନ ପୋଟଳ ପାରାଭାଡ଼ି ମଧ୍ୟ ଖଞ୍ଜା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ନିଶ୍ଚିତ ଭାବରେ ପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଚଳିତ ବର୍ଷ ମିନିମମ୍ 7 ଦିନ ପୂର୍ବରୁ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଯିବ। କିନ୍ତୁ ଏଇଟା ପ୍ରଭୁ ଚାହୁଁଛନ୍ତି ନିଶ୍ଚିତ ଭାବରେ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରଭୁଙ୍କ ଜଗନ୍ନାଥଙ୍କର ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ ସେବାୟତଙ୍କ ଭିତରେ ଆଲୋଚନା କରାଯାଇଛି। କେବଳ ଛତିଶା ନିଯୋଗ ବାକି ଅଛି। ଗତ ବର୍ଷ ପରି କୋଭିଡ଼ ଟେଷ୍ଟ ଯେଉଁମାନେ ହେଇଥିବେ, ଡବଲ ଡୋଜ୍ ନେଇଥିବେ, ସେଇମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ସ୍ନାନ ବେଦୀକି ଯାଇକରି ପହଣ୍ଡି ସେବା କାର୍ଯ୍ୟ କରିପାରିବେ। ସେଥିପାଇଁକା ସମସ୍ତ ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରି ଛତିଶା ନିଯୋଗ ପରେ ଆପଣମାନେ ଗଣମାଧ୍ୟମକୁ ମୁଖ୍ୟ ପ୍ରଶାସକ ଡିଟେଲ୍ସ ନିଶ୍ଚିତ ଭାବରେ ପ୍ରକାଶ କରିଦେବେ। ଜୟ ଜଗନ୍ନାଥ।
Bureau report, Sunstar TV.
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSARA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।